डिस्क्लेमर, मेरी आप सबसे गुजारिश है, ये वीडियो सिर्फ एंटरटेनमेंट के लिए। मेरी वीडियो का मकसद सिर्फ सोसाइटी में गंदगी फैलाने वालों को साफ करना है, तो लिहाजा इस वीडियो को अपने दिल के फेफड़ों पे मत लेना। ज्यादा तबीयत खराब हो तो किसी अच्छे डॉक्टर के पास जाकर अपना इलाज करवा लेना।
ସିଂହର ବସା, ତୁ ହିଁ ତୁ ହିଁ ବାଦଶାହ।
କାହିଁକିନା ଯେଉଁ ଗୀତଟା ଗୋଟେ ଚିରିଙ୍ଗ ଚିରିଙ୍ଗ ଗୀତଟା ଆସିଛି ନା, ସମସ୍ତଙ୍କର କିରିଙ୍ଗ କିରିଙ୍ଗ କରି ସାରିଲାଣି, ଆଉ ମୋର କ'ଣ?
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଳିଲା ପୁରା ତିରିଙ୍ଗ।
ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା କୋଉଠିକି ଯାଏ। ଓଡ଼ିଶା ଟୋକା ତାକୁ ପସନ୍ଦ ନୁହେଁ ତ ବାହାରକୁ ଯାଏ।
ହଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ନିଶା ଗାଣ୍ଡି ଦେବାକୁ ଯାଏ, କାହିଁକି ନା ତାଙ୍କ ବାଣ୍ଡ ହେଲା ହ୍ୱାଇଟ୍, ଆମ ବାଣ୍ଡ ହେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏବେ ଜାଣିପାରୁଥିବ।
ତ ସେଥିପାଇଁ ମେ ବି ମୋର ଗୋଟେ ମୁଭି ସରିଛି କାଲକାଟାରେ, ଆଉ ଏଇଟା ତାର
ସେଟା ଅଙ୍ଗ ପ୍ରଦର୍ଶନ ନୁହଁ, ସେଟା ହେଲା ମୋ ବାଣ୍ଡ ପ୍ରଦର୍ଶନ।
ମୁଁ କାହାକୁ ଛାଡ଼ିନି, ମୁଁ କଲେଜ ପର୍ଯ୍ୟନ୍ତ ବି ସାର୍ମାନଙ୍କୁ ଲାଇନ୍ ମାରିଛି।
ତୁ ବାଣ୍ଡ ସେଟା ଅଛି ନା?
ବହୁତ ଜଣ କିନ୍ତୁ ଚିପୁଛନ୍ତି, ମୋତେ ଚିପିବା ପାଇଁ ପଡ଼ୁନି ସେସବୁ। ମୁଁ ତ ନଇଁ ପଡ଼ିଲେ ମୋର ସବୁ ସରିଯାଉଛି ଶେଷ।
ତୋରି ଖାଲି ସମସ୍ତେ ଚିପୁଛନ୍ତି। ମା ଆଜ୍ଞା, ନିଜେ ନିଜେ କେତେବେଳେ ନିଜେ ଚିପି ଦଉଥିବ ଠିକ ଠିକଣା ନାହିଁ, ହେଲେ ମା ଆଜ୍ଞା କ୍ୟାମେରା ସାମ୍ନାରେ ବସି ପଡ଼ିକି କହୁଛି ମୋର ସବୁ ଚିପି ଦଉଛନ୍ତି। କି ଭଦର ଛୁଟ ଟୋକିଟାରେ ତୁ।
ହେଉଛି ବହୁତ ଜଣ ହଲେଇ ଦିଅନ୍ତି ସେଇଠି, ମାନେ ଜଣେ ଜଣ ମୁଁ ସେଠି ନାଚିକି ଦେଖେ ତାଙ୍କ ପ୍ୟାଣ୍ଟକୁ ଦେଖିଲା ବେଳକୁ ଠିଆ ହେଇଯାଇଥାଏ। ରାଣ ମିଛ କହିବେନି ଏଇଟା।
କିଏ କହିଲା ତୁ ମିଛ କହୁଛୁ? ଆଁ, ଆରେ କିଏ କହିଲା ତୁ ମିଛ କହୁଛୁ? ତୁ ତ ପୁରା ଭଦର ଛୁଡ଼ି ମିଛ କହୁଛୁ। ତୁ ଖାଲି ମିଛ କଣ କହୁଛୁ ନା କଣ?
ସତ କଥା। ଆଉ ମୁଁ ଯେଉଁ ଗଡ଼ି ତଡ଼ି ମାନେ ପୁରା କେମିତି ଜାଣିଛ ନା ନାଇଁ, ଯେମିତି ଡଗି ପୋଜରେ କରନ୍ତି ଲୋକ, ପୁରା ଏମିତି ଏମିତି ଚାଲିକି ଯାଆନ୍ତି, ମାନେ ମୁଁ ପୁରା ଆଣ୍ଠେଇ ଆଣ୍ଠେଇ ଷ୍ଟେଜ୍ ଉପରେ ଖେଳ କରିଦିଏ କେତେବେଳେ।
ମାଇକିନା ନାହିଁ, ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ନାହିଁ, ଯେଉଁମାନଙ୍କର ମାଇକିନା ଛାଡ଼ି ପଳେଇଛନ୍ତି ସ୍ୱତନ୍ତ୍ର ମୋ ପାଇଁ, ସେମାନେ ତ ହଲେଇ ପାରୁଛନ୍ତି। ତାଙ୍କଠୁ ବଡ଼ ଖୁସି ଆଉ ମୋ ଜୀବନରେ କିଛି ନାହିଁ।
ମୁଁ କିଛି ବୁଝିପାରୁନି ଆଜ୍ଞା।
ଖାଲି ଟିକେ ଚିପି ଦିଅ ଏମିତି। ମାନେ ମୁଁ ତ ଚିପେନି, ଆଉ ଆଗରୁ ଚିପୁଥିଲି, ଏବେ ତ ଚିପୁନି ମୁଁ। ଏବେ ଖାଲି ଏମିତି ଏମିତି ଟିକେ ଟାଣିଦେଲା ବେଳକୁ ମୋର ସବୁ କିଛି ଲୋକଙ୍କର ପ୍ୟାଣ୍ଟରେ ବାହାରି ଯାଉଛି। ଆଉ କ'ଣ କରିବି?
ଆଜ୍ଞା, ଟିକେ ତ ଲାଜ।
କେନ୍ଦ୍ରାପଡ଼ା ସାଇଡ଼୍ ଲୋକ ଟିକେ ଗେଁ ଗେଁ ଲୋକ ଗୁଡ଼ାକ।
ଭାରି ସ୍ୱାଭିମାନୀ।
ଆଜ୍ଞା, କେନ୍ଦ୍ରାପଡ଼ା ଛୁଆ ଗେଁ ଗେଁ କ'ଣ ହଉଛନ୍ତି? କେତେବେଳେ ଗେହି ଦେଇକି ଛାଡ଼ିଦେବେ ମା ଆଜ୍ଞା, ଘର ବାଟ ଭୁଲିଯିବୁ ତୁ। କେନ୍ଦ୍ରାପଡ଼ା ନା ପାଟିରେ ପଶିବ ନା।
ସେତେବେଳେ ଲୋକ କହିଲେ ଆମ ଘର ପାଖର ନିଶା ମହାରଣାକୁ ଗାଁରୁ ତା ବାପା ମାଆକୁ ବିଦା କରିଦେଲେ, ନିଶା ମହାରଣା ଏମିତି, ନିଶା ମହାରଣା ବେଧ, ନିଶା ମହାରଣା ଧନ୍ଦାବାଲି, ନିଶା ମହାରଣା ଦାରିଆଣୀ। ଆଉ ହଗିଥିବି କ'ଣ କରିଥିବି କେବେ ମୁଁ ଜାଣିନି। ହଁ, ମୁଁ ହଗି ପକାଏ।
ସତରେ ନା କ'ଣ?
ସାଇନ୍ସ ସାର୍ ଥିଲେ, ବହୁତ ଭଲ ଥିଲେ, ବହୁତ ଭଲ ପାଆନ୍ତି ସାଇନ୍ସ ସାର୍। ଆଉ ଗୋଟେ ସାଂସ୍କ୍ରିଟ ସାର୍ ଥିଲେ।
ସାଇନ୍ସ ସାର୍ଙ୍କ କଥା ତ ମୁଁ କହିପାରିବି ନା, ହେଲେ ସାଂସ୍କ୍ରିଟ ସାର୍ଙ୍କ କଥା ମୁଁ ନିଶ୍ଚୟ ଜାଣିଛି। ସାଂସ୍କ୍ରିଟ ସାର୍ କେମିତି କହୁଛନ୍ତି ଜାଣିଛ? ଅହଂ ଆବାଂ ଗେହାଂ ଆ ଗେହିଂ ଗେହିଂ ଗେହିଆ ଆ ଗେହିକି ଗେହିଲା ଗେହିମି ମା ଆଜ୍ଞା, ଏମିତି କହିକି ତାକୁ ଗେହିଥିବ।
ଏ ସଂସ୍କୃତ କ'ଣ ମୋତେ ପଢ଼େଇଥିଲେ କି? ସିଏ ପଢ଼େଇଥିଲେ କ'ଣ ସେଇଟା କି ଏଇ ଯୋଉ ଅହମ ଆବାମ ଗଚ୍ଛାମି।
ପାଣି। ଆଉ ତ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ତ ବହୁତ ଦିନ ପରେ, ମାନେ 6 ମାସ ପରେ ଆଜି ଗୋଟେ ରୋଷ୍ଟ ଆସିଛି। ଆଜ୍ଞା, ମୋ ଝାଳ ଫାଳ ବାହାରି ପଡ଼ିଲାଣି। ଅରେ ଛାଡ଼, ବହୁତ ଦିନ ପରେ ରୋଷ୍ଟ ଆସିଛି। ଆଉ କିଛି ଦିନ ପରେ ମାନେ କ୍ୟୁନ୍ ଭିଡ଼ିଓ ସବୁ କଥା କହିବି, କ'ଣ ହେଇଥିଲା କ'ଣ ନାହିଁ। ଯେଉଁମାନେ ବି ସବସ୍କ୍ରାଇବ୍ କରିନାହିଁ ରୋଷ୍ଟ ଚ୍ୟାନେଲକୁ ମିଷ୍ଟର ବାଦଶାହ, ଆଉ ଗୋଟେ ଅଛି ମୋର, ଆଉ ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ବାଦଶାହ ବ୍ଲଗ୍। ସେଇଟା ବ୍ଲଗ୍ ଚ୍ୟାନେଲରେ ଡେଲି ବ୍ଲଗ୍, ମାନେ ମୋ ରିଆଲିଟିରେ କ'ଣ ସବୁ ଘଟୁଛି କ'ଣ ନାହିଁ ସବୁ ତା ଦେହରେ କହୁଛି। ଏ ଚ୍ୟାନେଲରେ ଖାଲି ରୋଷ୍ଟ ଆସିବ। ତ ଏବେ ପୁରା କଣ୍ଟିନ୍ୟୁ ରୋଷ୍ଟ ଆସିବ, ପୁରା ରେଗୁଲାର ରୋଷ୍ଟ ଆସିବ। ଆଉ ମୁଁ କହୁଥିଲି ମନ ଦେଉନି, ମାନେ ମଝିରେ ଟିକେ ଏପଟ ସେପଟ ଗାଣ୍ଡି ମସ୍ତାନି କରିଦେଇଥିଲି ବୋଲି ଟିକେ ରୋଷ୍ଟ ଫୋଷ୍ଟ କିଛି ଭିଡ଼ିଓ କରିନଥିଲି। ତାପରେ ବ୍ଲଗ୍ ଚ୍ୟାନେଲଟା ଖୋଲିଥିଲି। ବ୍ଲଗ୍ ଚ୍ୟାନେଲରେ ତୁମମାନ ମାନେ ରୋଷ୍ଟ ଚ୍ୟାନେଲ୍ ଆଉ କରିପାରିଲା ବୋଲି ତା ବ୍ଲଗ୍ ଚ୍ୟାନେଲ୍ ଖୋଲିଥିଲି। କ'ଣ ନାହିଁ କ'ଣ ନାହିଁ ତୁମେମାନେ ସବୁ ଦେଖୁଥିବ। ଯେଉଁମାନେ ବି ସବସ୍କ୍ରାଇବ୍ କରି ସପୋର୍ଟ କର, ଜଲ୍ଦି ଜଲ୍ଦି ଟିକେ 500 ସବସ୍କ୍ରାଇବ୍ କରିଦିଅ, କାରଣ ଟିକେ ହାଲକା ଫୁଲକା ସେମିତି ସପୋର୍ଟ ହେଇଗଲେ କିଛି ମାନେ ଆଶା ହେବ କରିବା ପାଇଁ। ତ ଇନଷ୍ଟାଗ୍ରାମରେ ବି ଏଇଠି ଦେଇଦେଉଛି ତୁମକୁ ମିଷ୍ଟର ବାଦଶାହ, ତ ତାକୁ ଯାଇ ସମସ୍ତେ ଫଲୋ ମାରିଦେବ। ଏଇଠି ଭଲ ଭଲ ରିଲ୍ସ ଆସିବ, କମେଡ଼ି ଆସିବ, ସବୁ ଆସିବ। ତୁମେ ଖାଲି ସବସ୍କ୍ରାଇବ୍ କର ଭାଇ, ଭାଇକି ଖାଲି ସପୋର୍ଟ କର, ଆଉ କିଛି ଦରକାର ନାହିଁ। ମୁଁ କ୍ୟୁଏନ୍ଏ ଭିଡ଼ିଓ ସବୁ କଥା କହିବି, କ'ଣ ହେଇଥିଲା କ'ଣ ନାହିଁ, ଗୋଟି ଗୋଟି କରି ସବୁ କଥା କହିବି। କାହିଁକିନା କ୍ୟୁଏନ୍ଏ ମୁଁ ବହୁତ ଦିନ ହେଲା ପକେଇଥିଲି, ସେ ଭିଡ଼ିଓଟା ଅପଲୋଡ଼ କରିପାରୁନଥିଲି, କାହିଁକିନା ମୁଁ ତୁମକୁ କହିଲି ଏବେ ବି ମୁଁ ଗାଣ୍ଡି ମସ୍ତାନି ଟିକେ ମଝିରେ କରିଦେଇଥିଲି। ଏବେଠାରୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ପକା ହେବ। ଏବେ ବି ମୁଁ ସବୁ ଗୋଟେ କଥା କହୁଛି, ସବୁବେଳେ ମନେ ରଖ, କେବେ ବି ବହୁତ ଛୋରି ଚକରରେ ପଡ଼ିବ ନା, ପଡ଼ିବ ମାନେ ଫାଇନାଲ୍ ଗାଣ୍ଡି ମରେଇବ। କେବେ ବି ଛୋରି ଚକରରେ ପଡ଼ିବ ନା, ମାନେ ଝିଅ ଚକର କି କୌଣସି ଚକରରେ ଭାଇ ପଡ଼ିବ ନା। ଭାଇ, ବାଦଶାହ ଭଳିଆ ବଞ୍ଚ, ନିଜ ଜୀବନ ନିଜ ହାତ। କେବେ ବି ଝିଅ ଚକରରେ ପଡ଼ିବ ନା, ନଷ୍ଟ ହେଇଯିବ ପୁରା, କ୍ୟାରିୟରରୁ ହଟିଯିବ ଭାଇ। କେବେ ବି ଝିଅ ଚକରରେ ପଡ଼ିବ ନା। ଜୀବନ ନିଜେ ବିନ୍ଦାସରେ ବଞ୍ଚ, କେହି ମା ଆଜ୍ଞା କେହି ପଦେ କହିବାର ନାହିଁ। ନିଜ ଜୀବନ ନିଜ ହାତରେ। ମା ଆଜ୍ଞା, ସିଗାରେଟ ଲଗାଉଥିବ, କେହି ବାଣ୍ଡ ଛୋଡ଼ି ହେବାର ନାହିଁ, କିଛି କରିବାର ନାହିଁ। ମା ଆଜ୍ଞା, ଟୋକିଟା ଯଦି ତମେ ଭଲ ପାଇଥିବ, ଏ ସିଗାରେଟ ଟାଣ ନା, ଏ ୟାକୁ ଟାଣ ନା, ଆକୁ ଛୋଡ଼ ନା, ମା ଆଜ୍ଞା ଲାଷ୍ଟକୁ ସେଇ ତମକୁ ଗାଣ୍ଡି ମାରିକି ପଳେଇବ, ଗାଣ୍ଡି ମରଉଥାଏ। ଆଜ୍ଞା, ନିଜ ଜୀବନ ନିଜ ଅନୁସାରେ ବଞ୍ଚ। ମୋତେ ତମେ ଗୋଟେ କଥା କୁହ, ଜୀବନଟା ତମର, କା ବାପାର ନୁହଁ। କାହିଁକି ସେ ମାଗିଆ ତମକୁ କହିବେ ଆକୁ କରନା, ତାକୁ କରନା ଥିବ। ତ Q&A ଭିଡ଼ିଓରେ ମୁଁ ସବୁ କଥା କହିବି, କ'ଣ ହେଇଥିଲା କ'ଣ ନାହିଁ, ପୁରା ସବୁ ଡିଟେଲ୍ସ କହିବି। Q&A କିଛି ଦିନ ଭିତରେ Q&A ଭିଡ଼ିଓଟା ଆସୁଛି। ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦେବ। ଏଇଟା ହେଲା ରୋଷ୍ଟ ଚ୍ୟାନେଲ୍ ମିଷ୍ଟର ବାଦଶାହ, ସେଟା ହେଲା ବ୍ଲଗ୍ ଚ୍ୟାନେଲ୍ ମିଷ୍ଟର ବାଦଶାହ ବ୍ଲଗ୍। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ତମ ଭାଇ ପୁରା ଗାଣ୍ଡି ଫଟେଇବ ଏବେ, ଗୋଡ଼େଇ ତୋଡ଼େଇ ମା ଆଜ୍ଞା କାହାକୁ ଛାଡ଼ିବି ନା ଆଜ୍ଞା, ସମସ୍ତଙ୍କ ଗାଣ୍ଡି ଫଟେଇବି। ଝାଳ ଫାଳ ବାହାରି ପଡ଼ିଲାଣି ଭାଇ। ଏଇଠି ରହୁଛି। ଜୟ ଜଗନ୍ନାଥ।